କାଲି ସକାଳେ ଆସିଥିଲେ ଆଜ୍ଞା, 8ଟା ବେଳକୁ ଆସିଥିଲେ, ଆସିକି ତ ନେଇଗଲେ। ହଁ, ସେ ଛାଡ଼ିଥିଲା, ସେ ସେଇଥିପାଇଁ ସିଏ ଏଇଟାକୁ ଖେଳ ବୋଲି ଭାବୁଥିଲା। ସେ ଜାଣିନି ଯେ ଏତେ ବଡ଼ କ'ଣ କାଣ୍ଡ ହେଇଯିବ ବୋଲି ସେଇଥି।
ମୋବାଇଲ କାହାକୁ କେମିତି କିଭଳି ପରିସ୍ଥିତିରେ ବିପଦରେ ପକାଏ। ଯେତେବେଳେ ଶେଖ ଇମରାନକୁ ଦିଲ୍ଲୀ ପୋଲିସ ନେଇଛି, ଇମରାନଙ୍କର ବାପା ଅଛନ୍ତି ଯେ ଆଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଇମରାନ କ'ଣ କରେ ଆଉ ଆପଣ କେତେ ବର୍ଷ ହେଲା ଏଠି ରହୁଛନ୍ତି?
ମୁଁ ସାର୍ ଏବେ ନୂଆ ନୂଆ ରହିଛି। ଏବେ ବହୁତ କଷ୍ଟରେ ଚାକିରିଟା ପାଇଲା ପରେ ମୁଁ ଏବେ ନୂଆ ରହିଛି। ଆଉ ମୁଁ ଜାଣିନଥିଲି ଏସବୁ କ'ଣ ଚାଲିଛି କ'ଣ ନାହିଁ। ମୁଁ ବି କିଛି ବୁଝିପାରୁନି କ'ଣ ହେଉଛି। ମୁଁ ମୋ ମୁଣ୍ଡ କିଛି କାମ କରୁନି। ଆଉ ସେଇ ମୋବାଇଲରୁ ସବୁ ମୋ ପିଲା ସବୁ ଖରାପ ହେଇଛନ୍ତି ମୋବାଇଲରୁ ସବୁ। ଆଉ ମୋବାଇଲ ତ ଆଜି ପର୍ଯ୍ୟନ୍ତ ଆମକୁ ବି ଚଲେଇ ଆସୁନି ଠିକରେ, ଆଉ ସେମାନେ ଏସବୁ ମୋବାଇଲ ଧରିକି ଏମିତି ଏମିତି କରୁଛନ୍ତି ସବୁ। ଆଉ ସେ ସ୍ୱିଗି ଜମାଟୋ ଫମାଟୋ କରୁଥିଲା।
ଇମରାନ କ'ଣ କରେ ଆଜ୍ଞା?
ପାଠ ପଢ଼ା ମେଟ୍ରିକ୍ ଯାଏଁ ପଢ଼ିଲା, ପଢ଼ାପଢ଼ି ଛାଡ଼ିଦେଲା। ସ୍ୱିଗି ଜମାଟୋ ଫମାଟୋ ସେ କରୁଥିଲା, ଦୁଇ ପଇସା ସେଥିରୁ ଇନକମ୍ କରୁଥିଲା। ମୋତେ ସବୁବେଳେ ପଇସା ପତ୍ର ମାଗିଲା ବୋଲି ମୁଁ କହିଲି, ନାଇଁ, ତୁ କ'ଣ ଗୋଟେ କରିକି ଦୁଇ ପଇସା ଇନକମ୍ କରେ। ସେଇଠୁ ସେ ଦୁଇ ପଇସା ଇନକମ୍ କରୁଥିଲା।
ଗତକାଲି କେତେବେଳେ ପୋଲିସ ଆସିଥିଲେ ଦିଲ୍ଲୀ ପୋଲିସ?
କାଲି ସକାଳେ ଆସିଥିଲେ ଆଜ୍ଞା, 8ଟା ବେଳକୁ ଆସିଥିଲେ, ଆସିକି ତ ନେଇଗଲେ। କହିଲେ ଆମେ ଇନଭେଷ୍ଟିଗେସନ୍ କରିକି ଆମେ ତାକୁ ଛାଡ଼ିଦେବୁ। ସେଥିପାଇଁ କରିକି ତାକୁ ଡାକିକି ନେଇଗଲେ।
ଆଗରୁ କେବେ ଆସିଥିଲେ?
ନାଇଁ, ଏଇଟା ତ ସେକେଣ୍ଡ ଟାଇମ୍ ଆସିକି ନେଇଗଲେ ଆଉ।
ଆଗରୁ ତାହେଲେ ତା ପୂର୍ବରୁ ପ୍ରଥମ ଥର?
ପୂର୍ବରୁ ଇନଭେଷ୍ଟିଗେସନ୍ କରିଥିଲେ, କହିଲେ ଆମେ ଯଦି ଡାକିବୁ ତାହେଲେ ଆଉ ଥରେ ଆସିପାରିବେ। ମୁଁ କହିଲି ହଁ, ଆପଣ ଯେତେବେଳେ।
ପୂର୍ବରୁ କେବେ ଆସିଥିଲେ?
ନା, ଏଇ 8-10 ଦିନ ତଳୁ ଆସିଥିଲେ।
ଆସିକି ନେଇକି ଯାଇଥିଲେ?
ହଁ, ନେଇକି ଯାଇଥିଲେ।
କୋଉଠିକି?
ସେ DCB office ନେଇଯାଇଥିଲେ। ସେଇଠି ଇନଭେଷ୍ଟିଗେସନ୍ କରିଥିଲେ, ଗୋଟେ ଦିନ ରଖିକି ତାପରେ ଛାଡ଼ି ଦେଇଥିଲେ, ଦସ୍ତଖତ କରିକି ଛାଡ଼ି ଦେଇଥିଲେ।
କ'ଣ ପଚରା ଉଚରା କଲେ?
ସେଇଟା ପଚରା ଉଚରା କ'ଣ କଲେ ସେଇଟା ତାଙ୍କୁ ଜଣାଥିବ ନା ସାର୍, ମୁଁ କେମିତି ଜାଣିବି?
ଥିଲେ ଆପଣ?
ନା।
ଆପଣଙ୍କୁ କ'ଣ କହିଲେ ବାପା ହିସାବରେ?
ପଚାରିବେ ସେମାନେ।
ବାପା ହିସାବରେ ଆପଣଙ୍କୁ କ'ଣ ଜଣେଇଲେ ପୋଲିସ, ଦିଲ୍ଲୀ ପୋଲିସ ହଉ କିମ୍ବା ଭୁବନେଶ୍ୱର ପୋଲିସ ହଉ, କ'ଣ ଜଣେଇଲେ?
ତମ ପୁଅକୁ ମୋବାଇଲ ଫୋବାଇଲ ଦବନି, ଆଉ ତାକୁ ଘରେ ସବୁବେଳେ ରଖିବ, ଆଉ ମୋବାଇଲ ଫୋବାଇଲ ଦବନି, ତାକୁ ବାହାରକୁ ଛାଡ଼ିବନି, ମୋବାଇଲ ଦବନି, ବାସ୍ ଏତିକି କହିକି ସେ ଗଲେ।
ସେ କ'ଣ କିଛି ପୋଷ୍ଟ କରନ୍ତି କି ସୋସିଆଲ ମିଡିଆରେ କିଛି ପୋଷ୍ଟ?
ହଁ, ସେମିତି ନହେଲେ ସେମାନେ କାହିଁ ଆସିଥାନ୍ତେ? ସେ ନିଶ୍ଚିନ୍ତ କ'ଣ କରିଥିବ, ନିଶ୍ଚିନ୍ତ କ'ଣ କରିଥିବ ବୋଲିକି ତ ସେଥିପାଇଁ ଆଇଲେ ନା। ନହେଲେ କ'ଣ ମାନେ ମନକୁ ପଳେଇ ଆସିବ ସମସ୍ତେ, ଏମିତି ପଳେଇ ଆସିବେ, ମନକୁ ପଳେଇ ଆସିବେ, ପୋଲିସ ପଳେଇ ଆସିବେ, ମନକୁ ପଳେଇ ଆସିବେ, ଏଇଟା କ'ଣ କରିଥିବ ଆଉ ମୁଁ
କଥା ହଉଛି ଉଠୁଛି ଯେ ଦେଶଦ୍ରୋହ ପୋଷ୍ଟ, ଅର୍ଥାତ୍ ପାକିସ୍ତାନୀ ଲିଙ୍କ, ଦେଶଦ୍ରୋହ ପୋଷ୍ଟ।
ନାଇଁ, ସେ କୋଉଠି କ'ଣ ହେଇଥିଲା କ'ଣ ନାହିଁ, ସେ ଦିଲ୍ଲୀ ଫିଲ୍ଲିରେ କୋଉଠି କ'ଣ ହେଇଥିଲା, ସେ ସେଇଠି କ'ଣ ପୋଷ୍ଟ ଫୋଷ୍ଟ କରିଥିଲା। ମୁଁ ଆଜ୍ଞା ଜାଣିନି ସେସବୁ ଜିନିଷ, ମୋତେ ଭଲ କରି ବି ଜାଣିନି, ଖାଲି ମୁଁ ଯେତିକି ଶୁଣିଛି ଯେ ମୁଁ କହୁଛି।
ଆପଣ ସେ ଆସିଲା ପରେ ଆପଣ ପଚାରିଥିବେ ନିହାତି ଭାବରେ, କ'ଣ ପୋଷ୍ଟ କରୁଛ, କ'ଣ କରୁଛ, ପଚାରିଥିବେ ନିହାତି ଭାବରେ।
ନାଇଁ, ପଚାରିଲା ପରେ ସିଏ କହିଲା କ'ଣ ମୁଁ କ'ଣ କହିଲା, ଗୋଟେ ଛାଡ଼ିଥିଲି, କ'ଣ ଗୋଟେ ଛାଡ଼ିଥିଲା, ଗୋଟେ କ'ଣ ହଉଥିଲା।
ସୋସିଆଲ ମିଡିଆରେ।
ହଁ, ସେ ଛାଡ଼ିଥିଲା। ସେ ସେଇଥିପାଇଁ ସିଏ ଏଇଟାକୁ ଖେଳ ବୋଲି ଭାବୁଥିଲା। ସେ ଜାଣିନି ଯେ ଏତେ ବଡ଼ କ'ଣ କାଣ୍ଡ ହେଇଯିବ ବୋଲି ସେ।
ଛୋଟିଆ ଘଟଣା ଭାବୁଥିଲେ, କିନ୍ତୁ ବଡ଼ ହେଇଗଲା।
ବଡ଼ ହେଇଗଲା। ସେ ଜାଣିନଥିଲା ଆକ୍ଚୁଆଲି ଏଇଟା ଆକ୍ଚୁଆଲି ଜିନିଷଟା କ'ଣ। ସିଏ ଭାବୁଥିଲା ଖେଳଣା, ମୋବାଇଲ କି ଖେଳଣା ବୋଲି ଭାବୁଥିଲେ। ଏବେ ଜାଣିଲେ ମୋବାଇଲଟା ଆକ୍ଚୁଆଲି କ'ଣ, ଏବେ ଜାଣିଲେ ବାସ୍।
ଓକେ, ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ଶେଖ ଇମରାନଙ୍କର ବାପା ଥିଲେ, କହୁଥିଲେ ଯେ ମୋବାଇଲ କେତେ କାହା ପାଇଁ କେତେ ଭୟଙ୍କର ହୋଇପାରେ ଏବଂ କିଭଳି ଭାବରେ ସିଏ ମୋବାଇଲରେ କିଛି ପୋଷ୍ଟକୁ ନେଇକି ତାଙ୍କୁ 8 ଦିନ ତଳେ ଦିଲ୍ଲୀ ପୋଲିସ ନେଇଥିଲା। ପରବର୍ତ୍ତୀ ସମୟରେ ଗତକାଲି ଦିଲ୍ଲୀ ପୋଲିସର ଏକ ଟିମ୍ ଆସିଲା ଏବଂ ତାଙ୍କୁ ଏଠୁ ନେଇଛି ଏବଂ ଟ୍ରାନଜିଟ୍ ରିମାଣ୍ଡ କୋର୍ଟରେ ହାଜିର କରିବା ପରେ ଟ୍ରାନଜିଟ୍ ରିମାଣ୍ଡରେ ବର୍ତ୍ତମାନ ଦିଲ୍ଲୀ ନିଆଯାଇଛି ଏବଂ ଦିଲ୍ଲୀରେ ତାଙ୍କୁ ପଚରା ଉଚରା କରାଯିବ। ପ୍ରକୃତରେ କ'ଣ ଘଟଣା, କାହିଁକି ଏ ପୋଷ୍ଟ କରାଯାଇଥିଲା ଏବଂ 8 ଦିନ ତଳେ ମଧ୍ୟ ତାଙ୍କୁ ସଜାଗ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ନ ଶୁଣିଥିଲେ, ଗତକାଲି ଦିଲ୍ଲୀ ପୋଲିସର ଟିମ୍ କମିଶନର ପୋଲିସର ସହାୟତାରେ ତାଙ୍କୁ ତାଙ୍କର ଘର ପାଖରୁ ଉଠାଇ ନେଇଥିଲେ। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।